ଶ୍ରୀମନ୍ଦିର ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପରିଚାଳନା କମିଟି ବିନା ଚାଲିଛି ରଥଯାତ୍ରା ପ୍ରସ୍ତୁତି। ସମ୍ପୂର୍ଣ୍ଣ ଏକପାଖିଆ ଭାବେ ସବୁ ନୀତି ନିୟମକୁ ପାଦରେ ଦଳି ଶ୍ରୀମନ୍ଦିରର କାର୍ଯ୍ୟକୁ ଜୋର ଜବରଦସ୍ତ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଧାରା 5 ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟିରେ 18 ଜଣ ସଦସ୍ୟ ରହିବେ। ଗଜପତି ମହାରାଜ କମିଟିର ଅଧ୍ୟକ୍ଷ ରହିବା ସହ ଏକ୍ସ ଅଫିସିଓ ସଦସ୍ୟ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଆଇନ ବିଭାଗ ସଚିବ, ଦେବୋତ୍ତର କମିଶନର, 5 ଜଣ ସେବକଙ୍କ ସମେତ ମଠ, ମୁକ୍ତିମଣ୍ଡପ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିବା କଥା। ଗତବର୍ଷ ସେପ୍ଟେମ୍ବର ମାସରୁ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ଏଯାଏଁ ନୂଆ ପରିଚାଳନା କମିଟି ଗଠନ ନ କରି ଏକ୍ସ ଅଫିସିଓ ସଦସ୍ୟଙ୍କୁ ନେଇ ରଥଯାତ୍ରା ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି, ଯାହାକି ଆଦୌ ଗ୍ରହଣୀୟ କିମ୍ବା ଆଇନ ସମ୍ମତ ନୁହେଁ ବୋଲି କୁହାଯାଇଛି। ଏହି ବୈଠକକୁ ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ପୂର୍ବ ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପରିଚାଳନାରେ ଏହା ବିଭ୍ରାଟ ସୃଷ୍ଟି କରିପାରେ। ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପରିଚାଳନା କମିଟି ନିହାତି ରହିବା ଦରକାର। ପରିଚାଳନା କମିଟିର ମୁଖ୍ୟ କାମ ହେଲା ସେବାୟତମାନଙ୍କ ସହିତ ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ସେମାନେ ସଂଯୋଗ ସେତୁ ଭଳିଆ କାମ କରନ୍ତି। କାରଣ ସରକାର ଯାହା କହିବେ ବା ମନ୍ଦିର ପ୍ରଶାସନ ଯାହା କହିବ, ସେବାୟତମାନେ ମାନିପାରନ୍ତି, ନ ମାନିପାରନ୍ତି। ଅନେକ ସମୟରେ ତାଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ମଧ୍ୟ ରହିପାରେ। ଯେହେତୁ ପରିଚାଳନା କମିଟି ଏସବୁ ଜିନିଷକୁ ତଦାରଖ କରନ୍ତି, ସେବାୟତ ମେମ୍ବର ଯେମିତି ରହନ୍ତି, ସେମିତି ଇଣ୍ଡିପେଣ୍ଡେଣ୍ଟ ମେମ୍ବର ମଧ୍ୟ କିଛି ରୁହନ୍ତି। ମାନେ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ କିଛି ନିଆଯାଇଥାଏ। ସେମାନେ ମଧ୍ୟ ପବ୍ଲିକ୍ ଆଟ୍ ଲାର୍ଜକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ସମସ୍ତଙ୍କ ଭ୍ୟୁଟା ସେଠି ରିପ୍ରେଜେଣ୍ଟେଡ଼ ହୁଏ। ତେଣୁ କେଉଁ ଗୋଟେ ନିଷ୍ପତ୍ତି ନେଲା ବେଳକୁ ହୁଏତ ଆମେ ଏକତରଫା ଭାବେ କୌଣସି ଗୋଟେ ନିଷ୍ପତ୍ତି ନେଇଯିବା, ସେଇଟା ଭୁଲ ଯଦି ହେଇଯିବ, ତାପରେ ଆମେ କ୍ଷମା ଖୋଜିଲେ ଆଉ କ୍ଷମା ମଧ୍ୟ ମିଳିନପାରେ।
ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କରିଥିବା ପ୍ରାବଧାନକୁ, ଆମେ କରିଥିବା ବ୍ୟବସ୍ଥାକୁ, ଆମେ କରିଥିବା ମାର୍ଗକୁ, ଆମେ କରିଥିବା ବିଧିକୁ ଆମେ ଉଲ୍ଲଙ୍ଘନ କରିବା ନିଶ୍ଚିତ ଭାବରେ ଏକ ଭୟଙ୍କର ବ୍ୟାପାର। ଆମେ ପ୍ରତିକ୍ରିୟାଶୀଳ ହେଇକିରି କୌଣସି କାମ ନ କରି ଆମେ ବରଂ ଗଠନମୂଳକ ଭାବରେ ସେ କାମ ଗୁଡ଼ାକୁ ସୁଧାରି ନେବା ଉଚିତ ଏବଂ ଏଇଟା ବହୁତ ବିଳମ୍ବିତ ହେବା ଉଚିତ ନୁହେଁ।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ନଥାଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି, ଯେଉଁଥିରେ ରଥଯାତ୍ରା ନୀତି ନିର୍ଘଣ୍ଟ ସହ ଅନ୍ୟାନ୍ୟ ବ୍ୟବସ୍ଥାବଳୀ ସମ୍ପର୍କରେ ଆଲୋଚନା ହୋଇଛି। କିନ୍ତୁ ବିନା ପରିଚାଳନା କମିଟିରେ କୌଣସି ଆର୍ଥିକ ନିଷ୍ପତ୍ତି ମଧ୍ୟ ନିଆଯାଇପାରିବ ନାହିଁ। ବ୍ୟବସ୍ଥା ଅନୁଯାୟୀ ଏହି କମିଟି ଅନୁମୋଦନ ନ ଦେଲେ ଆର୍ଥିକ କାର୍ଯ୍ୟକୁ ଗ୍ରହଣ କରାଯାଇପାରିବ ନାହିଁ। ପରିଚାଳନା କମିଟି ନଥିବାରୁ ଶ୍ରୀମନ୍ଦିର ପ୍ରଶାସନର ଆଜି ସ୍ୱତନ୍ତ୍ର ବୈଠକ ବସିଥିଲା। ଏଥିରେ ପରିଚାଳନା କମିଟିର ଏକ୍ସ ଅଫିସିଓ ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଏଭଳି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ଯଦି ଏଠି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ ଏଇନା ରଥଯାତ୍ରାରେ, ଯଦି ପରିଚାଳନା କମିଟି ନଥିବ, ତାମାନେ ଏଥିରୁ ଆମେ କିଛି ଖାଇବା ପାଇଁ ବ୍ୟବସ୍ଥା କରୁଛେ। ପରିଚାଳନା କମିଟି ଯଦି ନାହିଁ, ତାହେଲେ ଏଥିରୁ କୋଟି କୋଟି ଟଙ୍କା ଆମେ ଖାଇଯିବା। ତ ଏଠି ପ୍ରଶ୍ନ ଉଠୁଛି ଆମର ଆଇନ ମନ୍ତ୍ରୀଙ୍କୁ ଯେ ବର୍ଷେ ହେଇଗଲା, ଆପଣ ଗୋଟେ ପରିଚାଳନା କମିଟି କରିପାରିଲେନି ଏବଂ ପରିଚାଳନା କମିଟି ବିନା ପରିଚାଳନା କମିଟିରେ ବର୍ତ୍ତମାନ ରଥଯାତ୍ରା ହେବ, ଏଇଟା ତ ଅସମ୍ଭବ।
ଜଣେ କେବଳ ମାନେ ମିଟିଂ କରିବା ପାଇଁ ଗୋଟେ ମେସେଜ ଯିବା ପାଇଁ ଯେ ଆମେ ଇଏ ନାହିଁ, ମ୍ୟାନେଜିଂ କମିଟି ନାହିଁ, ଆମେ ପାସ୍ କରୁଛୁ, ଏଥିପାଇଁ କରିବା ପାଇଁ ହିଁ କରୁଛନ୍ତି। ଗୋଟେ ଭୁଲକୁ ଆଉ ଗୋଟେ ଭୁଲ ଦ୍ୱାରା ସଂଶୋଧନ କରିବାକୁ ଚେଷ୍ଟା କରାହେଉଛି, ଏ ଠିକ୍ ନୁହେଁ।
ଗତ ସେପ୍ଟେମ୍ବର ମାସ 2024 ମସିହାରେ ଆମର ମ୍ୟାନେଜିଂ କମିଟି ନମିନେସନର ପୂର୍ବ ନମିନେସନର କାଳ ସରିଯାଇଥିଲା। ତେଣୁ ତା ପରଠାରୁ ଆଉ ମ୍ୟାନେଜିଂ କମିଟିର ମିଟିଂ ହୋଇପାରିନାହିଁ। ଯାହା ହେଉ, ଆମର ମୁଖ୍ୟ ପ୍ରଶାସକ ଯାହା ଯାହା ଶ୍ରୀମନ୍ଦିରର କାର୍ଯ୍ୟ ଆଗେଇ ନେଉଛନ୍ତି ଏବଂ ତା'ର ଆମେ ସଂକ୍ଷିପ୍ତରେ ସମୀକ୍ଷା କଲୁ। ଆମର ମ୍ୟାନେଜିଂ କମିଟିର ଯେଉଁମାନେ ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନେ ଏହି ସଭାରେ ବୈଠକରେ ଯୋଗଦାନ କରିଥିଲେ।
ପୂର୍ବ ରଥଯାତ୍ରା ସମୟରେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ବିଭ୍ରାଟ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ନିୟମ ବାହାରକୁ ଯାଇ ବିନା ପରିଚାଳନା କମିଟିରେ ଏଭଳି ନିଷ୍ପତ୍ତି ସ୍ଥିତିକୁ ଜଟିଳ କରିଛି। Bureau report, Nandighosh TV.